ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଗ ଫ୍ରେଶ୍ ନ୍ୟୁ ବ୍ଲଗର ସ୍ୱାଗତ। ମୁଁ ସୀମାଞ୍ଚଳ, ଆପଣମାନେ ଦେଖୁଛନ୍ତି ସୀମାଞ୍ଚଳ ବ୍ଲଗ। ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ତ ଏବେ ବ୍ରହ୍ମପୁରରେ ଅଛି, ଯେଉଁଟାକି ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ, ଗୋଟେ ତ୍ରିବେଣୀ ସଙ୍ଗମକୁ ଆଜି ଏକ୍ସପ୍ଲୋର କରିବା, ଯେଉଁଟାକି ତିନିଟା ନଦୀ ମିଶିକି ତ୍ରିବେଣୀ ସଙ୍ଗମ ହୋଇଛି। ଆଉ ତା ସହିତ ଦେଖିବେ, ଗୋଟେ ଇଂରେଜ ଜମାନାର ଗୋଟେ ଆନିକଟ ବି ବନାଯାଇଛି ସେଇ ଜାଗାକୁ ହିଁ, ଯେଉଁଟାକି ବହୁତ ପୁରାତନ, ଯେଉଁଟାକି 1891 ମସିହାରେ ବନାଯାଇଥିଲା। ଆଜକୁ ପୁରା ପ୍ରାୟ 130 ବର୍ଷ ହେଇଗଲା। ଦେଖିବେ, ଗୋଟେ ସିମେଣ୍ଟ ବି ସେଇ ଜାଗାରୁ ଖସିନି, ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଯେଉଁ ହେଉଛି ତାର ଦେଖନ୍ତୁ ବ୍ୟାକ୍ ସାଇଡ଼୍, ଏ ହେଉଛି ଡାକ ବଙ୍ଗଳା, କାହିଁକିନା ଏବେ ତ ବନ୍ଦ ଅଛି। ଆପଣମାନଙ୍କୁ ଦେଖେଇଦେନି ଭିତରର ଭ୍ୟୁ। ଆଉ ଦେଖନ୍ତୁ, ଆର ଭ୍ୟୁ କିଛି ଏମିତି ଅଛି। ତ ଚାଲନ୍ତୁ ଯିବା, ଆଉ ସେଇ ରିଭର ମାନେ ନଦୀବନ୍ଧକୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିବେ, ମାନେ ବହୁତ ସୁନ୍ଦର ଲାଗେ। ଆଉ ତ ତା ସହିତ ଦେଖିବେ, ଯେଉଁଟାକି ଆପଣ ଫଟୋ ସୁଟ୍ ବି ଏ ଜାଗାରେ କରିପାରିବେ, କାହିଁକିନା ବହୁତ ବଢ଼ିଆ ଜାଗା। ଆଉ ଏଇ ତ ତାର ଦେଖନ୍ତୁ, ଯେଉଁଟାକି ଏଇ ଜାଗାରେ ବି ଲୋକ ଆସିକି ପିକନିକ୍ ବି କରନ୍ତି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୋର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ବର୍ତ୍ତମାନ ସେଇ ଆନିକଟରେ ପହଞ୍ଚି ସାରିଛି, ଯେଉଁଟାକି ତ୍ରିବେଣୀ ସଙ୍ଗମ ଏଇ ଜାଗାଟି। ଆଉ ଏଇ ଜାଗାରେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କେନାଲଟି ଯାଇଛି, ଆପଣ ଦେଖିପାରୁଥିବେ ବଡ଼ କେନାଲଟି, ଏଇଟା ଯାଇଛି ଇରିଗେସନ୍ ପର୍ପଜ୍ ପାଇଁ, ପୁରା ଟୋଟାଲି ଆପଣଙ୍କର ବ୍ରହ୍ମପୁରକୁ କନେକ୍ଟ ହେଇଛି। ଆଉ ତା ସହିତ ଦେଖିବେ ବଡ଼ ନଦୀ ବି, ମାନେ ଯେଉଁଟାକି ଏଇଟା ତିନିଟା ନଦୀ ମିଶିଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁଟାକି ଇଂରେଜମାନେ ଏଇ ଯେଉଁ ଆନିକଟଟିକୁ ବନେଇଥିଲେ। ଦେଖିବେ ଗୋଟେ ସିମେଣ୍ଟ ବି, ମାନେ ଦେଖନ୍ତୁ, ଆର ସବୁ ବନାଯାଇଛି, ବହୁତ ପୁରୁଣା ଆନିକଟ। ମୋର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଫ୍ରେଣ୍ଡ ଯେମିତି ଥିଲା ଆଗରୁ, ମାନେ ମୁଁ ଯେବେ ଛୋଟ ଥିଲି ଏ ଜାଗାରେ, ମାନେ ମୋର ତ ଏଇ ପାଖାପାଖି ହିଁ ମୋର ଏଇ ଯେଉଁ ଆନିକଟଟି ବନାଯାଇଛି, ପାଖାପାଖି ହିଁ ମୋର ଗାଁ। ମାନେ ଯେମିତି ଥିଲା ଛୋଟବେଳୁ, ମାନେ ଏବେ ବି ସେଇଭଳିଆ ହିଁ ଅଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଯେ ଆନିକଟ, ଯେଉଁଟାକି ଏଇଟା ତ୍ରିବେଣୀ ସଙ୍ଗମ। ଟୋଟାଲି ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଏ ଯେଉଁ ଯାଇଛି, ଦେଖନ୍ତୁ, ପୁରା ଲମ୍ବା ହେଇକି ଏଇ ପୁରା ବଡ଼, ସବୁଠୁ ବଡ଼ କେନାଲ ଏଇ ଜାଗାରୁ ମାନେ ବାହାରିଛି, ଟୋଟାଲି ବ୍ରହ୍ମପୁରକୁ ହିଁ କନେକ୍ଟ ହେଇଛି। ଆପଣମାନଙ୍କୁ ଦେଖେଇବି ତାର ମାନେ ପ୍ରିଣ୍ଟ ବି କରାହେଇଛି, ଯେଉଁଟାକି ଲେଖା ବି ହେଇଛି 1891 ମସିହାରେ ଯେଉଁଟା ବନାଯାଇଥିଲା, ଇଂରେଜମାନେ ବନେଇଥିଲେ। ଦେଖନ୍ତୁ କେତେ ପୁରୁଣା ସବୁ। ଆଉ ଆପଣ ଦେଖିପାରୁଥିବେ, ଏଇ ସବୁ ହେଉଛି ତାର ଗେଟ୍। ଏଇ ଯେଉଁ ସବୁ ଦେଖୁଛନ୍ତି ଆପଣ ଗେଟ୍ ଲାଗେ, ଏଇ ସବୁ ଗେଟ୍ ହେଉଛି। ଆଉ ଏଇ ହେଉଛି ଫ୍ରେଣ୍ଡ, ଦେଖୁଥିବେ, ଏଇ ଯେଉଁ ପାଣି ଆସୁଛି, ଏଇଟା ହେଉଛି ଲୋହରା ଖଣ୍ଡି। ଆଉ ମଝିରେ ଅଛି ତାର ଯେଉଁଟାକି ବାଲି ଭଳିଆ ଦେଖ, ସେଇ ହେଉଛି ବଡ଼ ନଦୀ। ଆଉ ତାର ସାଇଡ଼୍ରେ ରହୁଛି ଫ୍ରେଣ୍ଡ, ସେଇଟା ହେଉଛି ବଡ଼ା ନଦୀ। ଆଉ ଦେଖିପାରୁଥିବେ ଜାଗାଟିର, ଏଇଟା ହେଉଛି ଗୋଟେ ଜଙ୍କସନ୍ ଟାଇପ୍ର ହେଇଛି। ମାନେ ଏଇଟା ଆପଣ ଯିବେ ତ ଏଇଠୁ ବେଣୀପଲ୍ଲୀ କନେକ୍ଟ ହେଇଛି। ଆଉ ଫ୍ରେଣ୍ଡ, ଆପଣ ଯେବେ ବି ଏଇ ଜାଗାକୁ ଆସିବେ, ମାନେ ବ୍ରହ୍ମପୁରଠୁ ଏଇ ଆନିକଟକୁ 70 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ଆପଣ ଭଞ୍ଜନଗରରୁ ଆସିବେ ତ ଏଇ ଜାଗାକୁ 12 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆପଣ ଯେବେ ବି ବ୍ରହ୍ମପୁରରୁ ଆସିବେ, ମାନେ ଗୋବରା ହେଇକି ଏଇ ଜାଗାକୁ ଆସିପାରିବେ, କାହିଁକିନା ଆପଣ ଗୋବରା ମାର୍କେଟ ବି ପଚାରିଦେବେ, ଲୋକ କହିଦେବେ କି ଆନିକଟ କେଉଁଠି, ତ କହିଦେବେ। କାହିଁକିନା ଏଇ ଯେଉଁ ଆନିକଟ ବନାଯାଇଛି ମାଧବରିଡ଼ା, ଆଉ ତା ସହିତ ଏପଟଟା ହେଉଛି ଫ୍ରେଣ୍ଡ ଦେଖିପାରୁଥିବେ, ଏଇ ଯେଉଁ ଏଇ ରୋଡ଼ଟା ଯାଇଛି ମାଧବରିଡ଼ାକୁ। ଆଉ ଆପଣଙ୍କର ସେପଟେ ଦେଖିଥିବେ ସେଇଟା ଯେଉଁଟାକି ମାନେ ଇରିଗେସନ୍ ପାଇଁ ବନାଯାଇଛି, ଯେଉଁଟାକି ଉଚ୍ଚା ଜାଗା ପାଇଁ, ପାଣି ପର୍ପଜ୍ ପାଇଁ, ସେପଟଟା ଜିରୋଳି। ଆଉ ଏ ସାଇଡ଼୍ରେ ରହିଲା ଆପଣ ଯେଉଁ ମନ୍ଦିର ଦେଖାଯାଉଛି, ଏପଟେ ବେଣୀପଲ୍ଲୀ ରହୁଛି। ଏଇ ଜାଗାରେ ହିଁ ବନାଯାଇଛି, କାହିଁକିନା ଏଇଟା ତ୍ରିବେଣୀ ସଙ୍ଗମରେ ଦେଖନ୍ତୁ, ତିନିଟା ନଦୀ ଆସି ମିଶିକି ଏଇଠି ତ୍ରିବେଣୀ ସଙ୍ଗମ ହେଇଛି। ଆପଣମାନଙ୍କୁ ଏବେ ଦେଖେଇବି ଟୋଟାଲି ଏଇ ଆନିକଟର, ମାନେ ବହୁତ ସୁନ୍ଦର ମାନେ ଭାବରେ ବନାଯାଇଛି, ଦେଖିବେ। ଆଉ ଏଇଠି ତାର ଟୋଟାଲି ଦେଖନ୍ତୁ ଲେଖାଯାଇଛି, ଆପଣ ଦେଖିପାରୁଥିବେ, ହେଉଛି ଘୁମୁସର ହେଡ଼ୱାର୍କ ଲେଖାଯାଇଛି। ଆଉ ଟୋଟାଲି ଆପଣଙ୍କର ଦେଖାଉଛି କ'ଣ କେମିତି ଅଛି ସବୁ, ଆପଣମାନେ ଦେଖନ୍ତୁ। ମୁଁ ଥରେ ଆକୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏବେ ଯାଉଛି ଯେଉଁଟାକି ଆନିକଟ ପାଖକୁ। ମାନେ ନଦୀରେ ପାଣି ଏବେ ବର୍ତ୍ତମାନ ଛଡ଼ାଯାଇଛି, ବହୁତ ସଫା ପାଣି ବି, ଯେଉଁଟାକି ଉପର ମାନେ ଡ୍ୟାମ୍ରୁ ଆସୁଛି ପାଣି। ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି ଆନିକଟଟି। ଆଉ ପାଣି ଯିବାରୁ ବହୁତ ସାଉଣ୍ଡ ବି ହେଉଛି। ଦେଖନ୍ତୁ ଆପଣ, ଆମେ ଯେତେବେଳେ ଫ୍ରେଣ୍ଡ, ଯେତେବେଳେ ଆମେ ଛୋଟ ଥିଲୁ, ଦେଖନ୍ତୁ ଏଇ ଜାଗାରେ ଆସିକି ଗାଧଉଥିଲୁ। କାହିଁକିନା ମୁଁ ଯେବେ ଛୋଟ ଥିଲି ତ ମାଉସୀ ଘରକୁ ଆସୁଥିଲି। ମାଉସୀ ଘରକୁ ଆସିକି ଆମେ ଶିବର ମୋର ଆସିକି ଏଇ ଜାଗାରେ ଗାଧଉଥିଲୁ। ତା ସହିତ ଛୋଟ ଛୋଟ ମାଛ ବି ପଡ଼ୁଥିଲା, ଯେଉଁଟାକି ବହୁତ ମାନେ ଟେଷ୍ଟ ବାଲା ମାଛ ବି ମିଳେ ଏଇ ଜାଗାରେ। ଦେଖନ୍ତୁ ପାଣି କେଉଁ ଭଳିଆ ଯାଉଛି, ଆଉ ବହୁତ ବଢ଼ିଆ ବି ସୁନ୍ଦର ଲାଗୁଛି। ଦେଖନ୍ତୁ ଆନିକଟ, ଦେଖନ୍ତୁ ସେ ଉପରେ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇନି, ମୁଁ କରେଇବି। ମୋ ସହିତ ଆସୁଛନ୍ତି ମୋ ବଡ଼ ଭାଇ, ଦେଖନ୍ତୁ ସେ ଉପରେ ଅଛନ୍ତି। ଆଉ ସେଇ ଉପରକୁ ଗଲା ପରେ ଆପଣଙ୍କୁ ନଜାରା ଦେଖେଇବି, ଗୋଟେ ଅଲଗା ପ୍ରକାର ଗୋଟେ ନଜାରା ସେଇ ଜାଗାର। ଦେଖନ୍ତୁ ଡ୍ୟାମ୍ର ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଗୋଟେ ପଥର ବି ଖସିନି କି ଆଜି ପର୍ଯ୍ୟନ୍ତ, ମାନେ ଗୋଟେ କିଛି ଯାହା ବି ଖାଲି ମେଣ୍ଟେନାନ୍ସ କାମ ହେଉଛି ଖାଲି। ଦେଖନ୍ତୁ, ଭାଇ ଜାଲରେ ମାଛ ବି ଧରୁଛନ୍ତି, କାହିଁକିନା ଆପଣମାନେ ତ ଜାଣିଥିବେ ନଦୀର ମାଛ ମାନେ ବହୁତ ଟେଷ୍ଟ ମାଛ। ଦେଖନ୍ତୁ କେଉଁ ଭଳିଆ ମାନେ ଆନିକଟଟା ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ଦେଖୁଛନ୍ତି, ମୁଁ ଏବେ ବର୍ତ୍ତମାନ ହେଡ଼୍ ଉପରକୁ ଯିବି। ଆଉ ହେଡ଼୍ ଉପର ଭ୍ୟୁ ମାନେ ଗୋଟେ ଅଲଗା ପ୍ରକାର ଆସିବେ, ଆପଣମାନଙ୍କୁ ଦେଖେଇବି। ଆଉ ଆପଣ ତ ଦେଖିବେ ଥିବେ, ନେକ୍ସଟ ବ୍ଲଗ୍ରେ ଭାଇ ଆସିଥିଲେ, ଏ ହେଉଛନ୍ତି ଦେଖନ୍ତୁ ବଡ଼ ଭାଇ କୃଷ୍ଣ ଭାଇ। ଆମେ ଦୁଇ ଜଣ ମିଶିକି ଆଜି ଏ ଜାଗାକୁ ଏକ୍ସପ୍ଲୋର କରିବୁ। ଆଉ ଦେଖନ୍ତୁ, ଏଇ ହେଉଛି ଆପଣ ଯେଉଁ ଦେଖାଇଥିଲି, ଏଇ ଯେଉଁ ପାଣି ଆସୁଛି, ଏଇ ହେଉଛି ଲୋହରା ଖଣ୍ଡି। ଆଉ ସେଇ ତ ଆପଣ କହିଥିଲି, ସେଇଟା ହେଉଛି ବଡ଼ ନଦୀ। ଦେଖନ୍ତୁ, ଆଉ ପୁରା ସେ ସାଇଡ଼୍ରେ ହେଉଛି ଯେଉଁଟାକି ବଡ଼ ନଦୀ। ଆଉ ଉପରର ମଜା ଟିକେ ଫ୍ରେଣ୍ଡ ନିଅନ୍ତୁ, କାହିଁକିନା ଗୋଟେ ଅଲଗା ପ୍ରକାର ଲାଗେ ବି। ଦେଖନ୍ତୁ, ଏ ହେଉଛି ଆପଣ ଟୋଟାଲି ମାନେ ଏଇ ଜାଗାରେ ତିନିଟା ନଦୀ ମିଶିକି ଯେଉଁଟାକି ଆପଣ ତ୍ରିବେଣୀ ସଙ୍ଗମ ଯେଉଁ ଯେଉଁ ନାଁଟି କହିଲେ ଆପଣ ଦେଖନ୍ତୁ। ଆଉ ଏଇ ଯେଉଁ ଯାଇଛି ପୁରା ଦେଖନ୍ତୁ ଗୋଟେ ନଦୀ। ତ ଚାଲନ୍ତୁ ଯିବା। ଆଉ ହେଡ଼୍ ଉପରକୁ ତ ଟିକେ ପରମିସନ୍ ଅଛି ଫ୍ରେଣ୍ଡ, ଆପଣମାନଙ୍କୁ ଥରେ ଦେଖେଇବି। ଦେଖନ୍ତୁ, ଉପରୁ ଭାଇମାନେ ଉପରୁ ମାନେ ଏଇ ଜାଗାରେ ଫଟୋ ସୁଟ୍ ବି କରନ୍ତି। ଆପଣ ଯେବେ ବି ଏଇ ଜାଗାକୁ ଆସିବେ, ଟିକେ ସେଫ୍ଟିର ସହିତ ରହିବାକୁ ପଡ଼ିବ, କାହିଁକିନା ଟିକେ ଅନବାଲାନ୍ସ ହେବେ ତ ଆପଣ ତଳେ ପଡ଼ିଯିବାର ମାନେ ବହୁତ ସମ୍ଭାବନା ରହୁଛି, କାହିଁକିନା ଟିକେ ବି ଚକ୍କର ମାରେ। ଦେଖନ୍ତୁ ପାଣି କେଉଁ ଭଳିଆ ଯାଉଛି ଖାଲି ଦେଖନ୍ତୁ ଖାଲି। ତ ଚାଲନ୍ତୁ ଯିବା, ଟିକେ ହେଡ଼୍ର ଟିକେ ମଜା ନେବା। ଆଉ ଏବେ ମୁଁ ବର୍ତ୍ତମାନ ଆପଣଙ୍କୁ ସବୁଠୁ ବଡ଼ ଗେଟ୍ ଯେଉଁଟାକି ଲାଗିଛି ଉପରେ ଦେଖେଇବି। ଆଉ ଆପଣ ଦେଖନ୍ତୁ, ଏଇ ସିଡ଼ି ବି ଅଛି, ଏ ସିଡ଼ି ଦେଇକି ଉପରକୁ ଯିବାକୁ ପଡ଼ିବ। ଫାଇନାଲି ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଟୋଟାଲି ମାନେ ଯେଉଁଟାକି ବଡ଼ ଗେଟ୍ ପାଖରେ ଉପରେ ଅଛି। ଆଉ ଟୋଟାଲି ନଦୀର ଭ୍ୟୁ ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ମୁଁ ଆପଣମାନଙ୍କୁ ଥରେ ବ୍ୟାକ୍ କ୍ୟାମେରା ବି ଦେଖେଇବି। ଏବେ ଭାଇର ମୋର ଦେଖନ୍ତୁ ଏବେ ଉପରେ ଅଛୁ, କାହିଁକିନା ଏଇ ଜାଗାରେ ଟିକେ ଫଟୋ ସୁଟ୍ କରିବେ ତ ଗୋଟେ ଅଲଗା ପ୍ରକାର ଫିଲିଂ ଆସେ। ଦେଖନ୍ତୁ, ଟୋଟାଲି ମାନେ ଗାଁ ପଟେ ସେପଟେ ଦେଖନ୍ତୁ ଗାଁ ଦେଖାଯାଉଛି, ଆଉ ନଦୀ ତ ଗୋଟେ ଅଲଗା ପ୍ରକାର ଲାଗୁଛି। ଦେଖନ୍ତୁ, ଟୋଟାଲି ଗୋଟେ ମାନେ ଯେମିତି ଲାଗୁଛି ଗୋଟେ ଡ୍ୟାମ୍ ଉପରେ ଅଛି ଥିଲା ଭଳିଆ ଲାଗୁଛି। ଏଇ ଦେଖନ୍ତୁ, ଏଇସବୁ ହେଉଛି ଗେଟ୍, ଆପଣ ଦେଖିପାରୁଥିବେ ବହୁତ ବଡ଼ ବଡ଼ ଗେଟ୍ ବି ଲାଗୁଛି। ଆଉ ବଡ଼ ଦେଖନ୍ତୁ କେଉଁ ଭଳିଆ ଗିଅର, ବଡ଼ ବହୁତ ବଡ଼ ବଡ଼ ଗିଅର ବି ଅଛି, ମାନେ ଗିଅର ମାଧ୍ୟମରେ ମାନେ ଗେଟ୍ଟାକୁ ଖୋଲାଯାଏ। ଏ ବି ଦେଖନ୍ତୁ, ଏ ବି ଗୋଟେ ଗେଟ୍ ଅଛି, କାହିଁକିନା ତାକୁ ଟୋଟାଲି ବକ୍ସ କରାଯାଇଛି। ଆଉ ଏବେ ଭାଇ ତ ସେଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ମାନେ ଅଲଗା ପ୍ରକାର ଆମେ ଦୁଇ ଜଣ ଆଜି ମିଶିକି ଆଜି ଜାଗାକୁ ଆସୁ। ଆଉ ଉପରୁ ଆସିଲା ପରେ ଗୋଟେ ଅଲଗା ଫିଲିଂ ବି ହୁଏ, କାହିଁକିନା ହାୱା ଯେଉଁ ଭଳିଆ ଲାଗୁଛି, ଆପଣ ଇଚ୍ଛା କରିବେ କି ଏଇ ଜାଗାରେ ପୁରା ଦିନଟିଆ ରହିବା ପାଇଁ। ଆପଣ ଦେଖନ୍ତୁ, ବେଳେବେଳେ ସେଇ ସାଇଡ଼୍ରେ ବି ପିକନିକ୍ ବି କରନ୍ତି ଲୋକ। ବି ଛାଡ଼ିନି କି ମାନେ ଆଗକ ମାନେ ଇଂରେଜ ମାନେ ତ କେଉଁଥିରେ ବନେଇଛନ୍ତି, ମୁଁ ବି ଆପଣମାନଙ୍କୁ ମୁଁ ଠିକ୍ସେ କହିପାରୁନି। ଦେଖନ୍ତୁ, ଗୋଟେ ପଥର ବି ଖସୁନି ଏପର୍ଯ୍ୟନ୍ତ, ଯେଉଁ ଭଳିଆ ମାନେ ବନା ଯାଇଥିଲା ସେଭଳିଆ ହିଁ ଅଛି ଏପର୍ଯ୍ୟନ୍ତ। ଦେଖନ୍ତୁ, ଆପଣ ସେଇ ସାଇଡ଼୍ରେ ବି ଦେଖିପାରୁଥିବେ, ମାନେ ବନ୍ୟା ଟାଇମ୍ରେ ମାନେ ଭାବନ୍ତୁ, ଯେଉଁ ମାନେ ତିନିଟା ନଦୀର ପାଣି ମିଶିକି ଯେତେବେଳେ ଏଇ ଜାଗାରେ ଯାଏ, ଆମେ ଛୋଟବେଳେ ଯେତେବେଳେ ଦେଖୁଥିଲୁ ଏଇ ଜାଗାରେ ଏତେ ମାନେ ପାଣି ଯିବ, ଆପଣ ମାନେ ଭାବିପାରିବେନି, ବହୁତ ମାନେ ଭୟ ବି ଲାଗୁଥିଲା ପୁରା। ମାନେ ଏଇ ଆପଣ ଦେଖିପାରୁଥିବେ ଯେଉଁ ଲେବଲ୍ ପାର ହେଇକି ପୁରା ଉପରକୁ ଉଠିକି ପାଣି ଏ ଜାଗାରେ ନଦୀରେ ଯାଏ। ଆଉ ବର୍ତ୍ତମାନ ଏବେ ଧାନ ବି ବିଲରେ କଟାଯାଉଛି। ଦେଖନ୍ତୁ, ଭାଇ ଏବେ କାଟୁଛନ୍ତି। ଆଉ ଗୋଟେ ମାନେ ଅଲଗା ପ୍ରକାର ମହଲ ବି ଦେଖନ୍ତୁ, ଟୋଟାଲି ମାନେ ଯେଉଁ ପଟେ ଦେଖନ୍ତୁ ଖାଲି ଏବେ ଧାନ, ମାନେ ସବୁ ଗାଁ ପଟେ ଏବେ ଧାନ କଟାଯାଉଛି। ଆଉ ଆପଣ ତ ଜାଣିଥିବେ ଗାଁର ମାନେ ମଜା କ'ଣ। ଦେଖନ୍ତୁ, ଟୋଟାଲି କେଉଁ ଭଳିଆ ଦେଖନ୍ତୁ, ଏଭଳିଆ ମାନେ ଧାନ କାଟିକି ପକାଯାଉଛି ପୁରା, ଏବେ ସରିଗଲାଣି ଆମର। ଏବେ ବର୍ତ୍ତମାନ ଦେଖନ୍ତୁ ମଣି ଭାଇ, ଏଇ ତ ମଣି ଭାଇ ଆମର କାଟୁଛନ୍ତି, ପୁରା ହିରୋ, ପୁରା ସେ ସ୍ମାର୍ଟ ହିରୋ ସେ। ଫ୍ରେଣ୍ଡ, ଆପଣମାନଙ୍କୁ ଆଜିର ଏଇ ତ୍ରିବେଣୀ ସଙ୍ଗମ ଆଉ ତା ସହିତ ଆନିକଟ ତ ଦେଖିଲେ କେଉଁ ଭଳିଆ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଫ୍ରେଣ୍ଡ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
କାହିଁକିନା ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଧାନ ବିଲରେ ଅଛି, ତ କେଉଁ ଭଳିଆ ଦେଖାଯାଉଛି ଦେଖନ୍ତୁ, ଖାଲି ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।